ହିନ୍ଦୋଳ ବ୍ଲକ କ୍ୱାର୍ଟରର କାନ୍ଥ ଭାଙ୍ଗିଦେଲା କାର, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଲୋକ। ହିନ୍ଦୋଳ, ଢେଙ୍କାନାଳ, ତା୨୮/୦୪/୨୦୨୬, ମଙ୍ଗଳବାର। ପ୍ରାପ୍ତ ସୂଚନା କ୍ରମେ ହିନ୍ଦୋଳ ବ୍ଲକ କ୍ୱାର୍ଟର ଭିତରେ ଗେଟ ଭାଙ୍ଗି କାର ଦୁର୍ଘଟଣାଗ୍ରସ୍ତ ହେବା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଖବରରୁ ପ୍ରକାଶ, ଆଜି ଦିବା ୧୨ ଘଟିକା ସମୟରେ OD 02 AY 0626 number ବିଶିଷ୍ଟ ଡିଜାୟାର କାର ଆଖି ପିଛୁଳାକେ ଆସି ହିନ୍ଦୋଳ ବ୍ଲକ ଷ୍ଟାଫ କ୍ୱାର୍ଟର, ଯେଉଁଠାରେ ଖୋଦ୍ ବ୍ଲକ ଚେୟାରମ୍ୟାନ ମଧ୍ୟ ରୁହନ୍ତି, ଗେଟ ଭାଙ୍ଗି ସିଧା ଯାଇ କ୍ୱାର୍ଟର କାନ୍ଥରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗେଟ ଭାଙ୍ଗି ବଙ୍କା ହୋଇଯାଇଥିବା ବେଳେ କାରର ଡାହାଣ ପାର୍ଶ୍ୱ ଓ ସାମ୍ନା ଭାଙ୍ଗି ଚୁରମାର ହୋଇଯାଇ କାରର କିଛି ଅଂଶ ଇତସ୍ତତ ହୋଇ ପଡ଼ିଥିବା ସହ ସେଫ୍ଟି ବାଲୁନ ବାହାରି ପଡ଼ିଥିବାକୁ ଦେଖିବାକୁ ମିଳିଛି। ତେବେ ସୌଭାଗ୍ୟର କଥା, କାର ଚାଳକ କିମ୍ବା ସେଠାରେ କେହି ଲୋକ ନଥିବାରୁ ଅନ୍ୟ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ପ୍ରକାଶ, ହିନ୍ଦୋଳ ବ୍ଲକର କାର୍ଯ୍ୟରତ ଜନୈକ ପିଓ ଅନ୍ତର୍ଯାମୀ ଗୋଛାୟତ ବାବୁଙ୍କର ଏହି କାର ଜନୈକ ଏସ୍ଡିଓ ଜିଆର୍ଏସ୍ ପାର୍ଥିସାରଥୀ ନାୟକ ବାବୁ ପ୍ରଚୁର ମଦ୍ୟପାନ କରି ଏହି କାର ଚଳାଇ ଭାରସାମ୍ୟ ହରାଇ ଗେଟ୍ ଭାଙ୍ଗି ଦୁର୍ଘଟଣାଗ୍ରସ୍ତ କରାଇଛନ୍ତି। ଦୁର୍ଘଟଣା ଘଟାଇ ସାଙ୍ଗେ ସାଙ୍ଗେ ସେଠାରୁ ପଳାୟନ ମଧ୍ୟ କରିଛନ୍ତି। ତେବେ ପ୍ରତିଶୋଧ ପରାୟଣ ହୋଇ ଏହା ଜାଣିଶୁଣି ବ୍ଲକ ଚେୟାରମ୍ୟାନଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଦୁର୍ଘଟଣା କରାଯାଇଥାଇପାରେ ବୋଲି ଆଲୋଚନା ହେଉଥିବା ବେଳେ ଘଟଣାର ତଦନ୍ତ କରାଯାଇ ଗାଡ଼ି ଜବତ କରିବା ସହ ଗାଡ଼ି ମାଲିକଙ୍କୁ ଓ ଚାଳକଙ୍କୁ ଗିରଫ କରାଯିବା ପାଇଁ ହିନ୍ଦୋଳବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।